ମାଇକି ଗୋଟେ ଖାଇଟା ଲଗାଇଲା, ଟୁଡୁ ଠାଡ କରିଦେଲା, ସେ କାମ ସରେଇ ଦେଲା, ବୋରକା ହେଇଗଲା। ମୁଁ ତ ଆଜ୍ଞା 25-30 ହଜାର, 25-30 ହଜାର, 40,000 ଟଙ୍କା। ଆପଣ ମିଶା ଟିକେ ଦେଖନ୍ତୁ, ଆପଣ ମିଶା ଟିକେ ବୁଝନ୍ତୁ। କିଏ ଫାଙ୍ଗୁଆ ଫାଙ୍ଗୁଆ ଫୋନ କଲେ ଉଠା ନାହିଁ ଆଜ୍ଞା, କେଡ଼େ ବଡ଼ ହେଇଯିବ। ଆପଣ ବୁଝୁଛନ୍ତି କି ନାହିଁ? ଆପଣ ଉଠେଇବେ, ସେ କଣ ମାଇକି ତାଗଡ଼ି ଗୋଟେ କହୁଛି, ସୁତରାଇ କରି କହୁଛି ସେ ମାଇକି, ଆପଣ ଟିକେ ବଡ଼ ଅଛନ୍ତି କି, ଆପଣ କଣ କହୁଛନ୍ତି କି ବୋଲି କହିକରି ବାଟେ ଦତି ଖୋଲି ଦେଇଛି, ସେଠି ଦୁଟା ଖୋଲି ଦେଇଛି। ସେ ଚାକିରିଟା ମାଇକି ମନେ, ସେ ମାଇକି ମନେ ଆମର ଓଡ଼ିଶାର ନାହିଁ, ସେ ଫାଙ୍ଗୁଆ ଦେଶରଟା ମନେ। ସେଟାର ପାଇଁ ମୋର ପିଲାକୁ ମିଶା ମୁଇଁ କହିଲି, ଆପଣ ମାନେ ଜାଗ୍ରତ ରୁହନ୍ତୁ। ଆମେ ଜାଗ୍ରତ ରହିବା ବେଲେ ଆମର ଡାବୁ କାସୁ ମିଶା ଜାଗ୍ରତ ରହିଛି। ସହି କି ନାହିଁ ଆଜ୍ଞା? ସତ କଥା କି ନାହିଁ?
ନମସ୍କାର ଦର୍ଶକ ବନ୍ଧୁ, ଦାମନଯୋଡ଼ି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ଆଜିର ଅତ୍ୟାଧୁନିକ ଯୁଗରେ ବିଭିନ୍ନ ମାଧ୍ୟମରେ ଜଣେ ଲୋକ, ସେ ଶିକ୍ଷିତ ହେଉ ବା ଅଶିକ୍ଷିତ, ଅତି ସହଜରେ ସାଇବର ଠକାମିର ଶିକାର ହୋଇ ଚାଲିଛି। ସାଇବର ଅପରାଧୀମାନେ ନୂତନ ନୂତନ ଜ୍ଞାନକୌଶଳ ପ୍ରୟୋଗ ଓ ଧୁରୀଣ ତଥା ଚାତୁରୀରେ ରୀତିମତ ଲୋକଙ୍କୁ ଠକି ଚାଲିଛନ୍ତି। ଏଭଳି ଠକାମିରୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ ଭିନ୍ନ ଭିନ୍ନ ମାଧ୍ୟମରେ ଅବଗତ କରାଉଥିଲେ ମଧ୍ୟ ଅପରାଧୀଙ୍କ ଧୁରୀଣତାରେ ଲୋକେ ସହଜରେ ବଶୀଭୂତ ହୋଇ ଠକାମିର ଶିକାର ହେବା ଖବର ଦୈନନ୍ଦିନ ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିର ମୁକାବିଲା ପାଇଁ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାକାର ଗତ ମାସ 30 ତାରିଖରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଥିବା ବେଳେ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ଅପରାହ୍ନରେ ନାଲକୋ ଛକଠାରେ ସଚେତନ ରଥକୁ ଭବ୍ୟ ସ୍ୱାଗତ କରାଯିବା ସହିତ ଏକ ସଚେତନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ବେହେରା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠକାମିର ଶିକାର ହେଉଥିବା ଲୋକେ ଭୟ ନକରି ପୋଲିସର ସହାୟତା ନେବାକୁ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ ଆହ୍ୱାନ କରିଥିଲେ। ସେହିପରି ଯଦି କୌଣସି ବ୍ୟକ୍ତି ଠକାମିର ଶିକାର ହେଉଛନ୍ତି, ତେବେ ତୁରନ୍ତ ନିକଟତମ ବ୍ୟାଙ୍କ ଶାଖାର ସହାୟତା ନେବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦାମନଯୋଡ଼ି ଶାଖାର ମୁଖ୍ୟ ପରିଚାଳକ ହେମନ୍ତ କୁମାର ଦାସ, ଅନ୍ୟ ସମ୍ମାନିତ ଅତିଥି ଭାବେ କୋରାପୁଟ ସାଇବର ସଚେତନ ଇନ୍ସପେକ୍ଟର ସତ୍ୟଭାମା ବେହେରା, ନାଲକୋ ବରିଷ୍ଠ ମହାପ୍ରବନ୍ଧକ ବିନୟ ଠାକୁର, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, କୋରାପୁଟ ଜିଲ୍ଲା ଜୋନ୍ 2 ଜିଲ୍ଲା ପରିଷଦ ମିହିର କୁଲଦୀପ, ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନା, ମରିଚମାଳ ସରପଞ୍ଚ ଲକ୍ଷ୍ମୀ ମସ୍ତିପୁଟିଆ ମଞ୍ଚାସୀନ ଥିଲେ। ଆଲମିନା ପ୍ରକଳ୍ପ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଓ କଳାହାଣ୍ଡି କଲୋନୀର ଯୁବତୀମାନେ ପାରମ୍ପରିକ ଢେମସା ନୃତ୍ୟ ପରିବେଷଣ କରିଥିବା ବେଳେ କଲଚରାଲ ସୋସାଇଟି କୋରାପୁଟ ପକ୍ଷରୁ ବିଭିନ୍ନ ସଚେତନ ଭିତ୍ତିକ କ୍ଷୁଦ୍ର ନାଟକ ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଥାନା ଅଧିକାରୀ ଶ୍ରୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଥାନା ଏସ୍ଆଇ ଦୀପକ କୁମାର ପଣ୍ଡା, ମହିଳା ଏସ୍ଆଇ ସୁପ୍ରିୟା ପଟ୍ଟନାୟକ, ଓଏସ୍ଆଇ ଅନିମେଷ ଚନ୍ଦ୍ର ମାଳି, ମହିଳା ଏସ୍ଆଇ ଗୋଲାପ ନାୟକ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ। ଥାନାର ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ସାଇବର ସେଲ୍ର ସୁନୀଲ କୁମାର ପାଣିଗ୍ରାହୀ ମଞ୍ଚ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଯୁବପିଢ଼ି, ମହିଳା, ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଜନତା ଉପସ୍ଥିତ ଥିଲେ।
ଆପଣଙ୍କ ପାଖରେ ଏଟିଏମ୍ କାର୍ଡ ଥିବ, କ୍ରେଡିଟ୍ କାର୍ଡ ଥିବ, ଏଇଟା ବ୍ଲକ୍ ଆପଣ କେମିତି କରିବେ?
ଠିକ ଅଛି, ବଢ଼ିଆ।